ଏକାମ୍ର ନିର୍ବାଚନ ମଣ୍ଡଳୀରେ ପୁରା ଆଜି ପାଖାପାଖି 43ଟା ମଣ୍ଡପ ଅଛନ୍ତି ଆଉ ସମସ୍ତଙ୍କୁ ଆଜି ସମ୍ମାନ।
42 ମଣ୍ଡପର କର୍ମକର୍ତ୍ତାମାନେ ଆସୁଛନ୍ତି। ଆମେ ତାକୁ ସମ୍ବର୍ଦ୍ଧନା ଦେଉଛୁ, ଉତ୍ସାହିତ କରାଉଛୁ। ତାଙ୍କର ଡେକୋରେସନ୍ ଭଲ ହେଉଛି, ମୂର୍ତ୍ତି ଭଲ, କାର୍ଯ୍ୟକ୍ରମ ଭଲ, ଶାନ୍ତି ଶୃଙ୍ଖଳାରେ ହେଉଛି। କେମିତି ଶାନ୍ତି ଶୃଙ୍ଖଳା ହେବ, ପ୍ରଶାସନ ଯାଇ ମା ବିସର୍ଜନ ହେବେ, ତର୍ଜମା କରୁଛୁ, ସମସ୍ତଙ୍କୁ ଉତ୍ସାହିତ କରୁଛୁ, ସବୁ ପେଣ୍ଡାଲର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରୁଛୁ। ଆସନ୍ତା କେମିତି ଆହୁରି ଉଚ୍ଚକୋଟୀର ହେବ, ଶାନ୍ତି ଶୃଙ୍ଖଳାରେ ହେବ, ଦୁର୍ଗା ପୂଜା ଗୋଟେ ଆନନ୍ଦ ଉତ୍ସାହରେ ହେବ।
ଅଛି। ଆଗରୁ ଏମିତି କେତେ ହଉଥିଲା ଆଉ ଏବେ?
ଆମେ 60 ବର୍ଷ ହେଲା କରୁଛୁ, ଏ ବର୍ଷ ନୁହଁ।
ଆଗରୁ କ'ଣ ଏତେ ଗୁଡ଼ାଏ?
ହଁ, ବଢ଼େଇବାଙ୍କ ଛକରେ କରୁଥିଲୁ, ସମସ୍ତଙ୍କୁ ଏକାଠି କରୁଥିଲୁ, ପ୍ରଶାସନକୁ ଏକାଠି କରୁଥିଲୁ, ଆୱାର୍ଡ଼ ଦଇ। ଏଇଟା ନୂଆ ନୁହଁ, କ୍ୟାପିଟାଲ ଚାରି ଜାଗା ଦିଆହେଉଛି ବିସର୍ଜନ ଦିନ।
କିନ୍ତୁ ଏ ପେଣ୍ଡାଲରେ ଦେଖିବାକୁ ଗଲେ ବିଜେଡି, ବିଜେପି ସମସ୍ତେ ଏକା।
ନା, ଏକାଠି, ଏ ଠାକୁରଙ୍କ କାମରେ ଏକାଠି ନହେଲେ ହେବନି। ଧନ୍ୟବାଦ।
ବାବୁ ସିଂ ଅଛନ୍ତି।
ସମସ୍ତେ ଆମେ ଏକାଠି। ଏ ଠାକୁରଙ୍କ କାମ, ମାଙ୍କ କାମ, ସରସ୍ୱତୀ ଗଣେଶଙ୍କ କାମ।
ଭାଇ, ଯୋଉ ଗଭର୍ଣ୍ଣମେଣ୍ଟ ଏବେ କାଲି ଡିକ୍ଲେୟାର କରିଛି ପ୍ରତ୍ୟେକ ଅଫିସ, ସ୍କୁଲ ସବୁ।
ସ୍କୁଲରେ।
ଇଏ ରଙ୍ଗ ବୋଳିବେ, ଇଏ ବିଦା ହେବେ। ନବୀନ ପଟ୍ଟନାୟକ ନେଳି ବୋଳିଲେ, ଇଏ କମଳା କଲର ବୋଲିବେ, ସେ ବିଦା ହେଲେ, ଇଏ ବିଦା ହେବେ।
କମଳାକୁ ନାଲି ମାରିବେ ସବୁ।
ହଁ, ଯାଇ କରିବେ। ଏ ତାଙ୍କ ପୈତୃକ ପଇସା, ତାଙ୍କ ଦଳ ପଇସା, ତାଙ୍କ ଧାନ ବିକା ପଇସା, ଏ ଖଟିକିଆ ମୂଲିଆଙ୍କ ପଇସା। ଦରଦାମରେ ଆମେ ମରୁଛୁ। ଚାଉଳ ବଢ଼ିଲା, ତେଲ ବଢ଼ିଲା, ଘିଅ।
ଆଉ ଥରେ କଲର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ।
ଏ ସରକାର ବିଦା ହେବ। ଯିଏ ରଙ୍ଗ ବଦଳିବ ସେ ସରକାର ବିଦା ହେବ। ଏ ଗରିବ ଜନସାଧାରଣ ପଇସା।
ଯେ ସବୁ ରଙ୍ଗକୁ, ଏଇ କ୍ୱାର୍ଟର ଗୁଡ଼ାକର ରଙ୍ଗ କଣ ବଦଳିବା ନିହାତି?
ଏ କି ଆବଶ୍ୟକ ନାହିଁ। ଏ ଗୋଟେ ହଉ ହଉ ହେଇଯାଇଛ, ତମେ ଭାବିଛ ଭଗବାନ ହେଇଗଲ। ରେଡ଼ି।